ଦେଖନ୍ତୁ, ଆମର ତ ରେଭିନ୍ୟୁରୁ ଏଇଟା ଷ୍ଟିଲ୍ ଆଣ୍ଡ ମାଇନ୍ସକି ଯାଇଥିଲା। ଆମେ ସେ ଭିତରେ ପଶୁନଥିଲୁ। ଏବେ ଯେତେବେଳେ ସରକାର, ରାଜ୍ୟ ସରକାର ଯେତେବେଳେ ତହସିଲଦାରମାନଙ୍କୁ ଚେୟାରମ୍ୟାନ୍ କରିଦେଲେ, ସବ୍ ଡିଭିଜନାଲ ଲେବୁଲରେ ସବ୍ କଲେକ୍ଟର ସାର୍ ରହିଲେ ଚେୟାରମ୍ୟାନ୍ ଆଉ ତହସିଲ ଲେବୁଲରେ ତହସିଲଦାର ହେଲେ ଚେୟାରମ୍ୟାନ୍। ତେଣୁ ଆମେ ଏବେ ଏଇ 3 ଦିନ ତଳେ, 3-4 ଦିନ ତଳେ ଆମେ ଗୋଟେ ମିଟିଂ କରିଥିଲୁ। SCF ଆସିଥିଲେ, ଆସିଷ୍ଟାଣ୍ଟ କନଜରଭେଟର ଫରେଷ୍ଟ ଆମର ଦେଓଗାଁର, ସିଏ ଆସିଥିଲେ, IIC Ramchandrapur, IIC Ghasipura, mining officer, ମୋ ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେଇଥିଲା। ମିଟିଂରେ ନିର୍ଯାସ ବାହାରିଲା। ଆଉ ଏସବୁ ଚୋରି ଚପଟ ଯେଉଁ ବେଶୀ ଆଲିଗେସନ୍ ଆସୁଛି, ଯେହେତୁ ଆମ ହାତରୁ ଆଇଥିଲା, ଆମେ ମାଇନିଂ ଯାଇଛି, ସେଥିରେ ଆମେ ମୁଣ୍ଡ ପୁରେଉନଥିଲୁ। ମାଇନିଂର ଦାୟିତ୍ୱ ସେ ତାର ମାଇନିଂ ତାର ଫୋର୍ସ ନେଇ କରିବ। ଚେୟାରମ୍ୟାନ୍ ହେଲା ପରେ ଯାହା ଆମର ସବ୍ କଲେକ୍ଟରଙ୍କ ନେତୃତ୍ୱରେ, ସବ୍ କଲେକ୍ଟର ନିର୍ଦ୍ଦେଶରେ ଆମେ ଆଜି ହିଁ ଆରମ୍ଭ କଲୁ ଅପରେସନ୍। ସେଠି ଗୋଟେ ଶୈଲଙ୍ଗରେ ଗୋଟେ ହାଇୱେଟାକୁ ଧରିଲୁ, ତାର କିଛି କାଗଜପତ୍ର ନଥିଲା, ତାକୁ ନେଇ ଥାନାରେ ରଖିଛୁ। ଏବେ ଏଇ ଜାଗାରେ ଆମର ଯେଉଁ କେଦୁରାପାଳର ଏଇ ଯେଉଁ ଘାଟ, ଦରଡ଼ିପାଳ ଘାଟ, ଏଠି ବହୁତ ଆଲିଗେସନ୍ ଆସୁଛି। ଝିଅ ବୋହୂମାନେ ଗାଧେଇ ପାରୁନାହାନ୍ତି, ରାସ୍ତାଘାଟ ସବୁ ଶୋଚନୀୟ ହେଇଗଲାଣି। ଏବେ ତ 100 ଝିଅ ବୋହୂ ମୋତେ ସବୁ ଅଭିଯୋଗ କଲେ, ମୁଁ ଲିଖିତ ଆକାରରେ ଦିଅ, ମୁଁ ଉପରସ୍ଥ ଅଧିକାରୀ ସହିତ କଥାବାର୍ତ୍ତା କରି ଯାହା କରିବି।
ଗତ କିଛି ଦିନ ତଳେ ମଧ୍ୟ ଯୋଉ ମାଇନିଂ ଅଫିସରକୁ ଆକ୍ରମଣ ହେଇଥିଲା ଆନନ୍ଦପୁର ଗୋଟେ।
ହଁ, ମାଇନିଂ ଅଫିସର ଆକ୍ରମଣ ହେଇଥିଲା। ସେ ଜୁନିୟର ମାଇନିଂ ଅଫିସର, ସେ ବି ଆମ ସାଙ୍ଗରେ ଅଛନ୍ତି, ସୁରଜ କୁମାର ହେମ୍ବ୍ରମ ଅଛନ୍ତି। ସେଇ ଇସ୍ୟୁ ଉପରେ ସରକାର ସ୍ଥିର କଲେ ଯେ ତହସିଲଦାର ମାନେ ଯେହେତୁ ଲୋକାଲ ମାଜିଷ୍ଟ୍ରେଟ୍, ତାଙ୍କୁ ଆଉ IIC ମାନଙ୍କୁ ନ ପୁରେଇଲେ ଏଇଟା ସଫଳ ହେବ ନାହିଁ। ଯାହା ମୁଁ ଆଶା କରୁଛି, ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଆଜି ରେଡ୍ କରୁଛୁ। ଆଜି ପ୍ରଥମେ ରେଡ୍ ଆରମ୍ଭ କଲୁ ଆମେ, ୟା ପରେ ଏମାନେ ଆନନ୍ଦପୁର ଯିବେ।
ସାର୍, ଆକ୍ସନ
ଆକ୍ସନ ତା ଆମର ଜୁନିୟର ମାଇନିଂ ଅଫିସର ଅଛନ୍ତି ଆମ ସାଙ୍ଗରେ, ସେ ତାଙ୍କର ଅନଲାଇନରେ ଫାଇନ୍ କାଟିବେ।
ସବୁଠୁ ଗୋଟେ ବଡ କଥା ହେଲା ଗାଡିରେ ନମ୍ବର ନାହିଁ।
ଯଦି ଅନଲାଇନରେ ଫାଇନ୍ ଯିଏ ନଦେଲା, ତାହେଲେ କୋର୍ଟ ଫରୱାର୍ଡ ହେବ, କେସ୍ ହେବ।
ସାର୍, ଗାଡିରେ
ଗାଡ଼ିରେ ନମ୍ବର ନଥିଲେ ସେଇଟା ଆରଟିଓଙ୍କୁ ରେଫର ହେବ, ସେ ଅନୁସାରେ ଆରଟିଓ ଯାହା କରିବେ, ନିୟମ ଅଛି। ଦୁଇଟା କେସ୍ ହେବ, ଏଇଟା ଗୋଟେ ମାଇନିଂର ଗୋଟେ କେସ୍ ହେବ, ପ୍ଲସ୍ ଆରଟିଓଙ୍କୁ ଇନଫର୍ମ କରାହେବ। ଆରଟିଓ ଆସିବେ, ଆରଟିଓ ଆସିକି ଦେଖିକିରି ତାଙ୍କର ଯାହା କାଗଜପତ୍ର ନାହିଁ ବା ଡିଏଲ୍ ଫେଲ୍ ନାହିଁ, ଯାହା ନାହିଁ, ସେ ନିୟମ ଅନୁସାରେ ଆରଟିଓ ସେଟା ଯାହା କରିବା କଥା କରିବେ।
ଗାଧେଇ ପାରୁନୁ, ଝାଡା ଆସି ପାରୁନୁ। ରାସ୍ତା କାଦୁଅ କରିଦଉଛନ୍ତି ଯେ ଗାଧେଇକି ଆସିଲା ବେଳେ ବି କାଦୁଅ ହଉଛି, ଆମେ ଗାଧେଇ ତ ଯାଇପାରୁନୁ। ହଁ, ଲୋକ ସବୁ ନଉଛନ୍ତି ବାଲି, ମାଲିକ ମାନେ ସେଇଠି ଆସିକି ଠିଆ ହଉଛନ୍ତି ପୋଲ ଉପରେ। ଆମେ ଗାଧେଇବାକୁ ବହୁତ ଅସୁବିଧା ହଉଛି। ତାଙ୍କୁ ଜଣେଇଲୁ, ସେ କହିଲେ ତୁମେ ଯୋଉ ଲେଖିକି ଆମ ପାଖକୁ ଯିବ ଧରିକି। ଆଉ ଆମେ ଚାହୁଁଛୁ ଏଠି ବାଲିଘାଟ ବନ୍ଦ ହେଇଯାଉ, ଆମେ ଅଞ୍ଚିତାରେ ଗାଧେଇମୁ, ଝାଡା ଝପଟ ଯିମୁ।
ମୋତେ ଆକ୍ରମଣ ହେବା ପରଠୁ ଏବେ ଗୋଟେ ଆମ ଟିମ୍ ଗୋଟେ ଗଠନ ହେଇଛି, ଯେଉଁଟାକି ଆମ ଟିମ୍ ଗଠନ ହେଲା ପରେ ଆଜି ଆମେ ତହସିଲଦାର ସାର୍ଙ୍କ ଦ୍ୱାରା ଆଜି ଗଠିତ ହେଇଥିଲା ଟିମ୍। ସକାଳୁ ଆସିକି ଆଜି ଏନଫୋର୍ସମେଣ୍ଟ କରିକି ଗାଡ଼ି ଫାଡ଼ି ସବୁ ଆଜି ଧରିଛୁ।
ଆକ୍ସନ ନିଆଯିବ ଯୋଉ ଗାଡ଼ି ଜବତ ହେଉଛି?
ଗାଡ଼ି ଜବତ ହେଲା ପରେ ଗାଡ଼ି ତାକୁ ଏକ ତ ପେନାଲ୍ଟି କରାହବ, ଫାଇନ୍ କଟା ହବ, ନହେଲେ ତାଙ୍କୁ କେସ୍ ହବ ଗାଡ଼ିକୁ।
ଗାଡ଼ିରେ ଚୋରା ଚାଲାଣ ହେଉଛି।
ଆଉ ବିନା ନମ୍ବର ପ୍ଲେଟରେ?
ସେ ବିନା ନମ୍ବର ପ୍ଲେଟ୍, ସେ ସାର୍ ଯାହା କହିଲେ ରେଫର କରାହବ ଆରଟିଓ।